ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମାନବ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ ପୁନରାର ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ ମାଧ୍ୟମରେ ସଚେତନ କରିବା ପାଇଁ ସୁଯୋଗ ଦେଇଥିବା ହେତୁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଆଜି ଆମେ ଦେଖୁ ଯିହିଜିକଲ 16 ଅଧ୍ୟାୟ 32ରୁ 35 ପଦ ପର୍ଯ୍ୟନ୍ତ। ତୁମ୍ଭେ ତ ବ୍ୟଭିଚାରିଣୀ ଭାର୍ଯ୍ୟା, ତୁମ୍ଭେ ତ ଆପଣା ସ୍ୱାମୀ ବଦଳରେ ଜାରଜଗଣକୁ ଗ୍ରହଣ କରୁଅଛ। ଲୋକେ ବେଶ୍ୟାମାନଙ୍କୁ ଭଡ଼ା ଦିଅନ୍ତି, ମାତ୍ର ତୁମ୍ଭେ ଆପଣା ପ୍ରେମିକ ସମସ୍ତଙ୍କୁ ଭଡ଼ା ଦେଇଅଛ। ଆଉ ତୁମ୍ଭର ବେଶ୍ୟାବୃତ୍ତି କ୍ରମେ ସେମାନେ ଯେପରି ଚତୁର୍ଦିଗରୁ ତୁମ୍ଭ ନିକଟକୁ ଆସନ୍ତି, ଏଥିପାଇଁ ତୁମ୍ଭେ ସେମାନଙ୍କୁ ଲାଞ୍ଚ ଦେଉଅଛ। ପୁଣି ଅନ୍ୟ ସ୍ତ୍ରୀମାନଙ୍କ ଅପେକ୍ଷା ତୁମ୍ଭେ ବେଶ୍ୟାବୃତ୍ତିର ପ୍ରଭେଦ ଏହି ଯେ, ତୁମ୍ଭ ସଙ୍ଗେ ବ୍ୟଭିଚାର କରିବା ପାଇଁ କେହି ତୁମ୍ଭର ପଶ୍ଚାତଗାମୀ ହୁଏ ନାହିଁ। ଆଉ ତୁମ୍ଭେ ଭଡ଼ା ଦେଲେ ହେଁ ତୁମ୍ଭକୁ କିଛି ଭଡ଼ା ଦିଆଯାଏ ନାହିଁ। ଏଥିପାଇଁ ତୁମ୍ଭର କ୍ରିୟା ବିପରୀତ ଅଟେ। ଏ ହେତୁ ଏ ବେଶ୍ୟା, ସଦାପ୍ରଭୁଙ୍କର ବାକ୍ୟ ଶୁଣ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁ ଯେ ଆଗରୁ ଯେ 33 ପଦ ଲେଖା ହେଇଛି, ଲୋକେ ବେଶ୍ୟାମାନଙ୍କୁ ଭଡ଼ା ଦିଅନ୍ତି, ଲୋକେ ବେଶ୍ୟାମାନଙ୍କୁ ଭଡ଼ା ଦିଅନ୍ତି। ଆଉ ଏ ବେଶ୍ୟା ବୃତ୍ତି ଆଗରୁ ଥିଲା। ଆଉ ଏଇ ବେଶ୍ୟା ବୃତ୍ତି ଯେଉଁମାନେ କରନ୍ତି ସେମାନେ କେମିତି, ସେ ବିଷୟ ମୁଁ କହିବାକୁ ଯାଉଛି ଯେ ହିତ 7 ଅଧ୍ୟାୟ 10 ପଦ। ତହିଁରେ ଦେଖ, ଜଣେ ସ୍ତ୍ରୀ ତା ସଙ୍ଗେ ଭେଟିଲା, ସେ ବେଶ୍ୟା ବେଶଧାରିଣୀ ଓ ଅନ୍ତଃକରଣରେ ଚତୁରୀ। ସେ ବଡ଼ ତୁଣ୍ଡେଇ ଓ ବାଧ୍ୟ, ତାହାର ପାଦ ନିଜ ଗୃହରେ ରହେ ନାହିଁ। ଏଠି ଦେଖୁଛୁ ଯେ 10 ପଦରେ, ତହିଁରେ ଦେଖ, ଜଣେ ସ୍ତ୍ରୀ ତାହା ସଙ୍ଗେ ଭେଟିଲା, ସେ ବେଶ୍ୟା ବେଶ ଧାରିଣୀ ଓ ଅନ୍ତଃକରଣରେ ଚତୁରୀ। ଏଇ ଅନ୍ତଃକରଣରେ ଚତୁରୀ ବିଷୟ ମୁଁ କହିବାକୁ ଯାଉଛି। ଆମ ଏରିଆରେ ଗୋଟିଏ, ଆମ ଅଞ୍ଚଳରେ ଗୋଟେ କୁଡୁମ୍ଭୁଗୁଡ଼ା ବୋଲି ଗୋଟେ ଗାଁ ଅଛି। କୁଡୁମ୍ଭୁଗୁଡ଼ା, ସେ ଗାଁ ନାଁ ହେଉଛି କୁଡୁମ୍ଭୁଗୁଡ଼ା। ହେଲେ ଜଣେ ଲୋକ, ସବୁ ଲୋକମାନେ ଭିନ୍ନ ଭିନ୍ନ ବ୍ୟବସାୟ କରନ୍ତି। କିଏ ତ ଛେଳି ବେପାର କରେ, କିଏ ତ କୁକୁଡ଼ା ବେପାର କରେ, କିଏ ତ ଲୁଣ ବେପାର କରେ, କିଏ ତ ଲୁଣି ଶୁଖୁଆ ବେପାର କରେ। ସେମିତି ଲୋକ କରିକି ଲୋକମାନେ ବଞ୍ଚୁଥିଲେ। ସେଥି ଭିତରେ ଜଣେ ଲୋକ ବ୍ୟବସାୟ, ସେ ହେଉଛି କୁକୁଡ଼ା ବେପାର କରେ। ଆଉ କୁକୁଡ଼ା ବେପାର କଲେ ଆମ ଏରିଆରେ ଆଗରୁ ଏମିତି ଥିଲା ଯେ ଲୋକମାନେ କେବଳ ଗୋଟିଏ କବାଡ଼ କରନ୍ତି। ଆଉ ଗୋଟେ କବାଡ଼ରେ, ଆଉ ସେ କବାଡ଼ ଯେଉଁପଟେ ଆଉ ଯିବେ ସେପଟେ କୁକୁଡ଼ା ରଖନ୍ତି, କୁକୁଡ଼ା ଯାକ ରୁହେ, ଆଉ ସେ କୁକୁଡ଼ା ସେପଟେ ରୁହେ। ଆଉ ଦିନେ କ'ଣ ହେଇଛି, ଗୋଟେ ମାଇକିନା, ଯେ କୁକୁଡ଼ା ବ୍ୟବସାୟୀର ମାଇକିନା, ସେ ହେଉଛି ବଡ଼ ଚତୁରୀ ଏବଂ ବ୍ୟଭିଚାରିଣୀ। ସେ ବଡ଼ ଚତୁରୀ ବ୍ୟଭିଚାରିଣୀ। ଆଉ ସେ କ'ଣ କରୁଛି, ତାର ପୁରୁଷ ଯେ ବେପାର କରିବାକୁ ଯେତେବେଳେ ଯାଏ, ସରି, ସେ କୁକୁଡ଼ା କିଣିବାକୁ ଯେତେବେଳେ ଯାଏ, କୁକୁଡ଼ା ଖୋଜିବାକୁ ଯାଏ, ଗାଁ ଗାଁ ଯାଏ କି କୁକୁଡ଼ା ଅଛି କି, କୁକୁଡ଼ା ଅଛି କି, ଖୋଜି ଖୋଜି ଆଣେ। ଇଏ କ'ଣ କରିଥାଏ, ସେତେବେଳକୁ ଅନ୍ୟ ଜଣକୁ ଆଣିକି ତାଙ୍କ ଘରେ ସହବାସ କରୁଥାଏ। ଏଇ ପରିସ୍ଥିତିରେ ଗୋଟେ ଦିନ କ'ଣ ହେଇଛି, ସେ କ'ଣ କରିବ, ଯେତେବେଳେ ବହୁତ ପ୍ରତ୍ୟେକ ଦିନ ଟିକେ ଅଧିକ ରାତିରେ ଆସନ୍ତି, ସେଦିନ ଟିକେ ଆଗରୁ ପଳେଇ ଆସିଲେ। ସେତେବେଳକୁ ଯେତେବେଳେ ଆଗରୁ ପଳେଇ ଆସିଛନ୍ତି, ସେତେବେଳକୁ ଅନ୍ଧାରିଆ ହେଇଯାଇଛି। ଆଗ କାଳରେ ଦୀପ ଜଳେଇକି ରହୁଥିଲେ। ଆଉ ଦୀପଟା ଇଏ କ'ଣ କରୁଛି, ତାକୁ ଦେଖି ଦେଖି ଦୀପ ଲିଭେଇ ଦେଇଛି ବା ଦେଖି ଲିଭେଇ ଦେଲା। ଆଉ ଇଏ ଲୋକଟା ଯିଏ ପଶିଛି ଖରାପ କାମ କରିବା ପାଇଁ, ସେ ଲୋକ ବାହାରିବାର ସୁବିଧା ହେଲା ନା, ଯେହେତୁ ଗୋଟିଏ କବାଟ, ସେପଟେ ଜଣେ ପଶିବ, ଏପଟେ ସେ କ'ଣ ଘରର ସେ କୋଣ ଆଡ଼କୁ ଏମିତି ସେ କ'ଣ ଆଉ ଯିବା ଆରମ୍ଭ କଲା। ଯେତେବେଳେ ସେ କୋଣ ଆଡ଼କୁ ଆଉ ଯେତେବେଳେ ରହିଗଲା, ସେପଟେ କ'ଣ ଅଛି? କୁକୁଡ଼ା ଅଛି। ଯଦି ବା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇ ଘରଟା ଏମିତି କବାଟ ଖୋଲିଲା ପରେ ଏ କବାଟ କ'ଣ ଏଇ ମାନେ ଆଉ ସେ ଏଇ ଗୋଟେ କବାଟ ଏକା, ସେ ଗୋଟେ କବାଟରେ ବାହାରିବା ସୁବିଧା ନାହିଁ। ସେ ଲୋକଟା ଯେତେବେଳେ ପଶିଲା, ଏଇ କୋଣରେ କ'ଣ ଅଛି? କୁକୁଡ଼ା ଅଛି। ତାପରେ ସେ କୁକୁଡ଼ା ସାଇଡ଼୍ ଏମିତି ରହିଲା ବେଳକୁ ସେ କୁକୁଡ଼ା ଯାକ ସାଉଣ୍ଡ କଲେ।
କର କର ହେବାକୁ ଲାଗିଲା। ମାନେ କୁକୁଡ଼ା ତାର ଶବ୍ଦ କରିବାକୁ ଆରମ୍ଭ କଲା, ମାନେ ସେ ଯେତେବେଳେ ପାଖ ପାଖକୁ ଯାଉଛି। ଆଉ ସେତେବେଳକୁ ସେ ତାର ସ୍ତ୍ରୀ କ'ଣ କରୁଛି? ବଡ଼ ଚାଲାକରେ ସେ କ'ଣ କରିଦେଇଛି, ଆଉ ଚାଲାକରେ ସେ ଲିଭେଇ ଦେଇଛି ଡୁବିଟା, ତାର ଦୀପଟା ଲିଭେଇ ଦେଇଛି। ଯେତେବେଳେ ଲିଭେଇ ଦେଇଛି, ସେ ତ ଦୀପ ବି ଜଳେଇଲୁ କ'ଣ ନାଇଁ ପରା, ଏବେ ମୁଁ ତେଲ ଅଛି ବୋଲି ଭାବିଲି ସେ ଦୀପରେ, ସେ ତେଲଟା କ'ଣ ସରିଯାଇଛି, ଆଉ ମୁଁ ପକେଇବାକୁ ମୁଁ ବୋଲେ ପକେଇ ନାହିଁ। ତାପରେ ସେ ନିଆଁ ହେଲେ ଫୁକୁନା, ହଁ ନିଆଁ ଫୁକୁବା ନାହିଁ କି ଏମିତି ବୋଲିକି ଆଉ ପରେ ତାକୁ କହିଲା, ସେ କୁକୁଡ଼ା ଯେତେବେଳେ କର କର ହେଉଛି, ସେତେବେଳକୁ ସେ ତାର ସେ ପୁରୁଷ କହୁଛି, କୁକୁଡ଼ା କାଏ ହେଉଛି, ମାନେ କୁକୁଡ଼ା କ'ଣ ହେଉଛି? ସେ ଏ ତୁଇ କାଏ ଜାନାନ୍ତିସ୍ କି କାଲି ତୁଇ ସେ କୁଡୁମ୍ଭୁ ଗୁଡ଼ା ଯାହାରଲିସ୍ କାଏ କୁଡୁମ୍ଭୁ ଗୁଡ଼ା ଗଞ୍ଜା କୁକୁଡ଼ା ଆନାଚିସ୍ ତ ସାଇ କୁକୁଡ଼ା ସାଉଣ୍ଡ କରୁଛି। ମାନେ କାଲି ତୁ କୁଡୁମ୍ଭୁ ଗୁଡ଼ା ଯାଇଥିଲୁ, ସେ କୁଡୁମ୍ଭୁ ଗୁଡ଼ାର ସେ ବଡ଼ ଗଞ୍ଜା ଆଣିଛୁ, ସେ ଗଞ୍ଜାଟା ସେ ମାନେ ମାଇମାନଙ୍କ ସହିତ ସେ ଆମର ଯେଉଁ ଘରେ କୁକୁଡ଼ା ଯାକ ଅଛନ୍ତି ତାଙ୍କ ସହିତ ମିଶି ପାରୁନି, ତ ସେଥିପାଇଁ ସାଉଣ୍ଡ ହେଉଛି। କିନ୍ତୁ ସେ କୁକୁଡ଼ା, ସେ କୁଡୁମ୍ଭୁ ଗୁଡ଼ାର କୁକୁଡ଼ା ପାଇଁ ସେ ହେଉନି। ସେ ବ୍ୟକ୍ତି ସେପଟେ ସେମିତି ଧୀରେ ଧୀରେ ଲୁଚି ଯାଉଛନ୍ତି। ସେ କବାଟ ଏମିତି ଧୀରେ ଧୀରେ ସେ କବାଟ ଯେଉଁ ଖୋଲା ହେଇଛି, ସେ ଏମିତି ଯେ ସେ ନ ଦେଖୁ ଲୁଚିଲା ବେଳକୁ ସେ ଶବ୍ଦ ହେଉଛି। ଏମିତି ସେ ଚତୁରୀ ମାଇକିନା ନିଜର ସେ କର୍ମକୁ ସେ ମାନେ ଘୋଡ଼େଇକି ରଖିବା ପାଇଁ ସେ କ'ଣ କରତେ ଏଇ ପ୍ରକାର ଅଭିନୟ କରିଥାଏ। ଆମେ ଦେଖୁଛୁ ଯେ ଆଜିକାଲି ଯେଉଁଟା ମାନେ ଚାଲିଛି ବା ଶୁଣୁଛୁ, ସେ ବିଷୟ ମୁଁ ଆପଣମାନଙ୍କୁ କହିବାକୁ ଯାଉଅଛି। ସେଥିପାଇଁ ସେ ଚତୁରୀ ଆଉ ସେ ଚତୁରୀ ମାଇକିନା ମାନେ କ'ଣ କ'ଣ କରିପାରନ୍ତି। ମୁଁ ଆଉ ଗୋଟେ ମାଇକିନା, ଚତୁରୀ ମାଇକିନା ଦେଖିଲି ଯେ ଶାସ୍ତ୍ର ଲେଖା ହେଇଛି, ଅବଶ୍ୟ ସେ ବିପଦରେ ପଡ଼ିଯାଇଛନ୍ତି। ଯେତେବେଳେ ବିପଦରେ ପଡ଼ିଯାଇଛନ୍ତି, ସେତେବେଳକୁ ସେ ନିଜେ ଚିନ୍ତା କଲେ, ମୁଁ କେମିତି ରାଜାଙ୍କୁ ମନେଇବାକୁ ପଡ଼ିବ। ଆଉ ସେ କ'ଣ କଲେ? ରାଜାଙ୍କୁ ମନେଇବା ପାଇଁ ସେ କ'ଣ କଲେ? ରାଜାଙ୍କ ନିକଟକୁ ଗଲେ। ଯେତେବେଳେ ରାଜାଙ୍କ ନିକଟକୁ ଯାଉଛନ୍ତି, ରାଜା ସେତେବେଳେ ଦେଖିଦେଇଛନ୍ତି। ଅବଶ୍ୟ ସେ ବିଷୟ ଉଲ୍ଲେଖ ନାହିଁ, ବାଇବେଲ ଭିତରେ ଉଲ୍ଲେଖ ନାହିଁ। କିନ୍ତୁ ଯେତେବେଳେ ସେ ଗଲେ ଏବଂ ସେ ରାଜାକୁ ପ୍ରଣାମ କଲେ ଏବଂ ମୋର ଯେଉଁ ପୁରୁଷ ଯେଉଁ ଭୁଲ କରିଛନ୍ତି, ମୋର ସ୍ୱାମୀ ଯେଉଁଟା ଭୁଲ କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ଆଉ ସେଟାକୁ ଆପଣ ଭୁଲ ଧରନ୍ତୁ ନାହିଁ, ଆଉ ମୁଁ ଆପଣଙ୍କ ଚରଣ ତଳେ ପଡ଼ୁଛି ବୋଲିକି ଯେତେବେଳେ ସେ ରାଜାଙ୍କୁ ଯେତେବେଳେ ମୁଣ୍ଡିଆ ମାରିଛି, ସେତେବେଳେ ରାଜା ଦେଖିଦେଇଛନ୍ତି ତାଙ୍କର ସୁନ୍ଦର ସୌନ୍ଦର୍ଯ୍ୟକୁ ଏବଂ ତାକୁ କିଛି କହିନାହାନ୍ତି। କିନ୍ତୁ ଯାହା ପରପୃଷ୍ଠା ଦେଖିବାକୁ ଆମେ ପାଉ ଯେ ସେ କ'ଣ କରୁଛନ୍ତି, ଯେତେବେଳେ ସେ ବ୍ୟକ୍ତିଟା ମରିଯାଇଛନ୍ତି, ତାକୁ ସେ ପରେ ଅର୍ଡ଼ର କଲେ ଯେ ସେ ମାଇକିନାକୁ ଆଣ, ମୁଁ ବିବାହ କରିବି, ସେ ମାଇକିନାକୁ ଆଣ, ମୁଁ ବିବାହ କରିବି। ତାପରେ ସେ କ'ଣ କଲେ? ସେ ମାଇକିନାକୁ ଆଣିଲେ ଏବଂ ତାକୁ ବିବାହ ଦେଲେ। ଆଉ ସେମିତି ଆଜି ମାନେ ସୌନ୍ଦର୍ଯ୍ୟ ମାଇକିନା ମଣିଷର ମନକୁ ପରିବର୍ତ୍ତନ କରିପାରନ୍ତି। ଆଉ ସେ ଯେତେବେଳେ ଯେତେ କ୍ରୋଧ ଥାଏ, ହିଂସା ଥାଏ, କପଟ ଥାଏ, ସେ ମାନେ ଯେଉଁମାନେ ବଡ଼ ବଡ଼ ଲୋକମାନେ ସେଇଠୁ ସେମାନେ ପରିବର୍ତ୍ତନ ହେଇଥାନ୍ତି ଯେତେ ସୁନ୍ଦର ମାଇକିଣାକୁ ଦେଖିଲେ। ଆଉ ଯେତେବେଳେ ଏ ସୁନ୍ଦର ମାଇକିଣା ଯେତେବେଳେ ଦେଖିଛନ୍ତି, ସେ କ'ଣ କରୁଛନ୍ତି? ଦାଉଦ ରାଜା ମାନେ କିଛି ତ ସେ ମୁହୂର୍ତ୍ତରେ କିଛି କହିନାହାନ୍ତି। କିନ୍ତୁ ପରେ ସେ କ'ଣ କରୁଛନ୍ତି? ଯେତେବେଳେ ତାର ପୁରୁଷ ମରିଗଲେ, ମରିଗଲା ପରେ ତାକୁ ନେଇକି ଆସିବା ପାଇଁ ଆଦେଶ କଲେ ଏବଂ ସେ ପରବର୍ତ୍ତୀ ପୃଷ୍ଠାରେ ବା ପରବର୍ତ୍ତୀ ସମୟରେ ତାଙ୍କୁ ସେ ବିବାହ କରିଛନ୍ତି। ଆମେ ସେ ବିଷୟ ପ୍ରଥମ ସାମୁଏଲ 25 ଅଧ୍ୟାୟ 2 ପଦରୁ ଯଦି ଆମେ 2 ପଦରୁ 42 ପଦ ପର୍ଯ୍ୟନ୍ତ ସେ ବିଷୟ ଉଲ୍ଲେଖ ଅଛି। ଏବଂ 3 ପଦରେ ଆମେ ଦେଖୁ, ସେ ଲେଖାଛି, ସେହି ମନୁଷ୍ୟର ନାମ ନାବଲ ଓ ତାହାର ଭାର୍ଯ୍ୟାର ନାମ ଅବିଗଲ। ଏ ନାବଲ ଓ ଅବିଗଲ ଏମାନଙ୍କର ସେମାନେ ଥିଲେ। ତାଙ୍କ ସେ ନାବଲ ଟିକେ କଠୋର କଥା କହିବା ଲୋକ ଥିଲେ। ସେଥିପାଇଁ ବୋଲିକି ଯେତେବେଳେ ରାଜା ଦାଉଦ ସେତେବେଳେ ରାଜା ହେଇନଥିଲେ, ଦାଉଦ ବିଗିଡ଼ି ଗଲେ, ରାଗିଗଲେ। ଆଉ ସେତେବେଳକୁ ସେ ଯାଇକି ଅବିଗଲ ତାକୁ ପ୍ରଣାମ କଲେ ଏବଂ ତାଙ୍କୁ ଯେତେବେଳେ ନେହୁରା ହେଉଛନ୍ତି, ସେ ମନେ ମନେ ଭାବିଛନ୍ତି ଯେ କିଏ ଦାଉଦ, ଯେ ଇଏ ଯଦି ମୋର ସ୍ତ୍ରୀ ହୋଇଥାନ୍ତା କେମିତି ହୁଅନ୍ତା। ସେତେବେଳକୁ ତାର ଦୁର୍ଭାଗ୍ୟବଶତଃ ସେ ମାନେ ନାବଲ ମୃତ୍ୟୁବରଣ କଲେ। ଯେତେବେଳେ ମୃତ୍ୟୁବରଣ କଲା, ତା ଖବର ଯେତେବେଳେ ଦାଉଦଙ୍କ ପାଖକୁ ଖବର ଗଲା, ତାପରେ ଦାଉଦ କ'ଣ କଲେ? ତାଙ୍କର ସୈନ୍ୟମାନଙ୍କୁ ପଠେଇଲେ ଏବଂ ତାକୁ ଆଣିବା ପାଇଁ କହିଲେ ଯେ ସେ ନିଜେ ଆଣିକି ତାକୁ ବିବାହ କଲେ। ଆଉ ଆମେ ସେ ବିଷୟ 40ରୁ 42 ପଦ ପର୍ଯ୍ୟନ୍ତ ଦେଖିବା। ପ୍ରଥମ ସାମୁଏଲ 25ର 40ରୁ 42। ତହୁଁ ଦାଉଦଙ୍କର ଦାସମାନେ କର୍ମିଲକୁ ଅବୀଗଲ କତିକି ଆସି ତାହାକୁ କହିଲେ, ଦାଉଦ ତୁମକୁ ବିବାହ କରିବା ପାଇଁ ତାଙ୍କ ନିକଟକୁ ନେବାକୁ ଆମ୍ଭମାନଙ୍କୁ ତୁମ କତିକି ପଠାଇ ଅଛନ୍ତି। ସେଥିରେ ସେ ଉଠି ଭୂମିଷ୍ଠ ପ୍ରଣାମ କରି କହିଲା, ଦେଖ, ତୁମ୍ଭ ଦାସୀ ମୋହର ପ୍ରଭୁଙ୍କ ଦାସମାନଙ୍କ ପାଦ ଧୋଇବା ଦାସୀ। ତହୁଁ ଅବୀଗଲ ନିଜର ପାଞ୍ଚ ଅନୁଚରୀ ଯୁବତୀଙ୍କି ସଙ୍ଗେ ଘେନି ଶୀଘ୍ର ଉଠି ଗର୍ଦ୍ଦଭ ଉପରେ ଆରୋହଣ କଲା। ପୁଣି ସେ ଦାଉଦଙ୍କର ଦୂତମାନଙ୍କ ପଶ୍ଚାତ ଗମନ କରି ତାହାଙ୍କ ଭାର୍ଯ୍ୟା ହେଲା। ଏଇଟା ଆମେ ଦେଖୁ ଯେ ଏଇଟା ହେଉଛି କ'ଣ ଯେ ବଡ଼ ଲୋକମାନଙ୍କର ମନକୁ ପରିବର୍ତ୍ତନ ବି କରିଥାଏ। ଯେତେବେଳେ ତାର ସ୍ୱାମୀ ପ୍ରୋବ୍ଲେମରେ ପଡ଼ିଯାଇଛନ୍ତି ଏବଂ ସେ ତାଙ୍କର ମାନେ ଲୋକମାନେ ସମସ୍ତେ ମରିବେ, ସେ ଟାଇମରେ ଇଏ କ'ଣ କଲେ ଯେ ନିଜେ ଭାବିଲେ ଯେ କେମିତି କଲେ ମୁଁ ଲୋକମାନଙ୍କୁ ରକ୍ଷା କରିବି। ତାପରେ ଇଏ କ'ଣ କଲା? ତା ବୁଦ୍ଧି ପ୍ଲାନ୍ କରିକି ସାଙ୍ଗେ ସାଙ୍ଗେ ସେ ମାନେ ସେମାନଙ୍କର ଖାଇବା ପିଇବା ସବୁ ଜିନିଷ ରେଡ଼ି କରିକି ନେଇକି ଯେତେବେଳେ ତାର ଚରଣ ତଳେ ପଡ଼ିଯାଇଛି, ଦାଉଦଙ୍କ ଚରଣ ତଳେ, ସେତେବେଳକୁ ଦାଉଦ ଉଲ୍ଲେଖ ତ ନୁହେଁ, କିନ୍ତୁ ମୁଁ ଯାହା ଭାବୁଛି, ସେ ମୁହୂର୍ତ୍ତରେ ଦାଉଦ ପରିବର୍ତ୍ତନ ହେଲେ ଏବଂ ତୋତେ କ୍ଷମା ଦିଆହେଲା, ତୁମେ ଯାଅ ବୋଲି ପଠେଇଲେ। କିନ୍ତୁ ମନ ମଧ୍ୟରେ ଅଛି କ'ଣ? ସେ ସୁନ୍ଦରତା, ତାଙ୍କର ସୁନ୍ଦରତା ମୁଁ ଟିକେ ଉପଭୋଗ କରିଥାନ୍ତି ପୁଣି। କିନ୍ତୁ ଯେତେବେଳେ ଖବର ପାଇଲେ ଯେ ସେ ଲୋକଟା ଯିଏ ବିବାହ କରିଥିଲା ସେ ମୃତ୍ୟୁବରଣ କରିଛନ୍ତି, ନାବଲ କ'ଣ ମରିଯାଇଛନ୍ତି, ଆଉ ସେ ମରିଗଲା କଥା ଯେତେବେଳେ ଖବର ପାଇଲେ, ତାଙ୍କର ଲୋକମାନଙ୍କୁ ନେଇକି ତାକୁ ଆଣିଲେ ଏବଂ ତାଙ୍କୁ ବିବାହ କଲେ। ସେଥିପାଇଁ ଆଜିର ସୌନ୍ଦର୍ଯ୍ୟ ମାଇକିନା ମାନେ କେବଳ ଯେ ମାନେ ଏଇ ଯେଉଁ ଟେଣ୍ଡର କାମରେ ଲାଗନ୍ତି ତା ନୁହେଁ, ସବୁ କାମରେ ସେମାନେ ବ୍ୟବହୃତ ହୋଇପାରନ୍ତି। କିନ୍ତୁ ଶାସ୍ତ୍ର କହୁଅଛି ଯେ ଜଣେ ଜଣେ ପ୍ରଭୁ ଏତେ ଧନ ସମ୍ପତ୍ତି ସମ୍ଭ୍ରମ ଦିଅନ୍ତି ଯେ ତାର ମନୋବାଞ୍ଛା ପୂର୍ଣ୍ଣ କରିଦିଅନ୍ତି, କିନ୍ତୁ ଉପଭୋଗ କରିବା ପାଇଁ କ୍ଷମତା ଦିଅନ୍ତି ନାହିଁ। ଏ ସୌନ୍ଦର୍ଯ୍ୟତା ଦେଖିକି ସେ ମାଇକିନା ମାନେ କ'ଣ କରନ୍ତି? ନିଜକୁ ବଡ଼ ମନେ ଭାବନ୍ତି, କିନ୍ତୁ ସେମାନେ କ'ଣ ହୁଅନ୍ତି ଯେ ଉପଭୋଗ କରିପାରନ୍ତି ନାହିଁ। ଆମେ ଦେଖୁ ଉପଦେଶକ 6ର 2ରେ, ପରମେଶ୍ୱର କାହାକୁ କାହାକୁ ଏତେ ଧନ ସମ୍ପତ୍ତି ଓ ସମ୍ଭ୍ରମ ଦିଅନ୍ତି ଯେ ତାହାର ମନୋବାଞ୍ଛା ପୂର୍ଣ୍ଣ କରିବାକୁ କୌଣସି ବିଷୟର ଅଭାବ ନଥାଏ, ତଥାପି ତାହା ଭୋଗ କରିବା ପାଇଁ ପରମେଶ୍ୱର ତାହାକୁ କ୍ଷମତା ଦିଅନ୍ତି ନାହିଁ, ମାତ୍ର ଅପର ଲୋକ ତାହା ଭୋଗ କରେ। ଏହା ହିଁ ଅସାର ଓ ମନ୍ଦ ଓ ବ୍ୟାଧି ସ୍ୱରୂପ। ମାନେ ସେମାନେ ନିଜେ ଉପଭୋଗ କରିପାରନ୍ତି ନାହିଁ। ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ, ମାନେ ସୁନ୍ଦର ଥିବା ପାଇଁ ସେମାନେ ଉପଭୋଗ କରିପାରନ୍ତି ନାହିଁ। ଆଉ ଗୋଟେ ବିଷୟ ମଧ୍ୟ ଲେଖା ହେଇଛି ଏଷ୍ଟର ପୁସ୍ତକରେ ଆମେ ପାଇପାରୁ, ଯେତେବେଳେ ବଷ୍ଟି ରାଣୀ ସେ କ'ଣ କଲେ, ତାଙ୍କର ସୌନ୍ଦର୍ଯ୍ୟକୁ ଦେଖିକି ସେ ଯେତେବେଳେ ରାଜା ତାକୁ ଆଦେଶ କଲେ, ସେତେବେଳକୁ କହିଲେ ଯେ ତୁମେ ଆସ, ମାନେ ତାକୁ ତୁମେ ଆଣ ଏବଂ ଅନ୍ୟମାନଙ୍କୁ ଆମେ ମାନେ ମୋର ସ୍ତ୍ରୀର କେତେ ସୁନ୍ଦର ଗଠନ ଅଛି ତାକୁ ଆମେ ଅନ୍ୟମାନଙ୍କୁ ଦେଖେଇବା ବୋଲିକି ଯେତେବେଳେ ରାଜା ପଠେଇଲେ, ସେ କ'ଣ କଲେ ଯେ ନାହିଁ କଲେ। ଯେତେବେଳେ ନାହିଁ କଲେ, ତାପରେ ରାଜା କ'ଣ କଲେ? ରାଗିଲେ ଏବଂ ତାକୁ କ'ଣ କଲେ? ରାଣୀ ପଦବୀରୁ ତାହାଙ୍କୁ ବହିଷ୍କାର କଲେ ଏବଂ ତାହାଙ୍କ ପରିବର୍ତ୍ତେ ଏଷ୍ଟରକୁ ରାଣୀ ପଦବୀ ଦେଲେ। ସେଇଟା ମଧ୍ୟ ଆମେ ଏଷ୍ଟର ପୁସ୍ତକରେ ଆମେ ପାଇପାରୁ। ନିଜର ମାନେ ସୌନ୍ଦର୍ଯ୍ୟ ପାଇଁ ବୋଲିକି ଆଉ ଏଇ ପ୍ରକାର ମଧ୍ୟ ନିଜର ପଦବୀ ମଧ୍ୟ ହରାଇବାକୁ ପଡ଼ିଥାଏ। ସେ ଏଷ୍ଟର ମାନେ ଆମେ ଦେଖୁଛୁ ଯେ ଏଷ୍ଟର ପୁସ୍ତକରେ ଯେତେବେଳେ ସେ ବଷ୍ଟି ସେ ସୁନ୍ଦର ଥିଲେ, ବଷ୍ଟି ରାଣୀ ସେ ସୁନ୍ଦର ଥିଲେ, କିନ୍ତୁ ଯେତେବେଳେ ରାଜା ଆଦେଶ କଲେ, ସେ ଆଦେଶକୁ ସେ ଲଙ୍ଘନ କଲେ, ପାଳନ କଲେ ନାହିଁ। ସେ ଆଦେଶକୁ ତାଙ୍କ ସୌନ୍ଦର୍ଯ୍ୟ ପାଇଁ ସେ କ'ଣ କଲେ? ଆଦେଶକୁ ସେ ପାଳନ କଲେ ନାହିଁ, ମାନିଲେ ନାହିଁ। ତାପରେ ରେଜୁଲେସନ କରାହେଲା। ଯେତେବେଳେ ବଷ୍ଟି ରାଣୀ କଥା ଯେତେବେଳେ ଶୁଣିଲା ନାହିଁ, ଲୋକମାନଙ୍କୁ ତ ନିଜର ସୌନ୍ଦର୍ଯ୍ୟ ଦେଖାଇବା ପାଇଁ ଯେତେବେଳେ ଡକେଇଲେ, ସେତେବେଳେ ସେ ଆସିଲା ନାହିଁ। ଆମେ ଦେଖୁ ଏଷ୍ଟର 1ର 15ରେ, ରାଜା ପଚାରିଲେ, ବଷ୍ଟି ରାଣୀ ନପୁଂସକମାନଙ୍କ ଦ୍ୱାରା ପ୍ରେରିତ ଅକ୍ଷସର୍ଷ ରାଜାର ଆଜ୍ଞା ନ ମାନିବାରୁ ବ୍ୟବସ୍ଥା ଅନୁସାରେ ଆମେମାନେ ତାକୁ କ'ଣ କରିବା? ଏମାନେ ଯେତେବେଳେ ଚିନ୍ତା କଲେ, ତାପରେ ସେ ରାଣୀ ତା କଥା ନ ମାନିବାରୁ ସେମାନେ କ'ଣ କଲେ? ରେଜୁଲେସନ୍ କଲେ ଯେ ବା ନିୟମ ପ୍ରଣୟନ କଲେ ଯେ ସ୍ୱାମୀ ଛୋଟ ହଉ କିମ୍ବା ବଡ଼ ହଉ। ଏଷ୍ଟର 1 ଅଧ୍ୟାୟ 19ରୁ 21 ପଦ ପର୍ଯ୍ୟନ୍ତ। ଏଥି ନିମନ୍ତେ ଯେବେ ମହାରାଜ ସନ୍ତୁଷ୍ଟ ହୁଅନ୍ତି, ତେବେ ବଷ୍ଟି ଅକ୍ଷସର୍ଷ ରାଜା ନିକଟକୁ ଆଉ ନ ଆସିବାକୁ ରାଜାଜ୍ଞା ଶ୍ରୀ ଛାମୁରୁ ପ୍ରକାଶିତ ହେଉ। ପୁଣି ଏହା ଅନ୍ୟଥା ନୋହିବା ପାଇଁ ପାରସିକ ଓ ମାଦୀୟ ବ୍ୟବସ୍ଥା ମଧ୍ୟରେ ଲିଖିତ ହେଉ। ପୁଣି ମହାରାଜ ତାହାର ରାଣୀ ପଦ ତାଠାରୁ ଉତ୍ତମା ଏକ ସ୍ତ୍ରୀକି ଦିଅନ୍ତୁ, ଉତ୍ତମା ଏକ ସ୍ତ୍ରୀକି ଦିଅନ୍ତୁ। ଆହୁରି ରାଜ୍ୟ ବୃହତ, ଏଣୁ ରାଜ୍ୟର ସବୁ ସ୍ଥାନରେ ଏହି ରାଜାଜ୍ଞା ପ୍ରକାଶିତ ହେଉ। ସ୍ୱାମୀ କ୍ଷୁଦ୍ର ହେଉ କି ମହାନ ହେଉ, ସମସ୍ତ ଭାର୍ଯ୍ୟାମାନେ ଆପଣା ଆପଣା ସ୍ୱାମୀମାନଙ୍କୁ ମର୍ଯ୍ୟାଦା କରିବେ। ଏହି କଥାରେ ରାଜା ଓ ଅଧିପତିଗଣ ସନ୍ତୁଷ୍ଟ ହୁଅନ୍ତେ ରାଜା ମମୁଖନର ପରାମର୍ଶ ଅନୁସାରେ କର୍ମ କଲେ। ଆଉ ମମୁଖନ ଯେତେବେଳେ ପରାମର୍ଶ ଦେଲେ, ସେ କଥାରେ ରାଜା ରାଜି ହେଲେ। ତାପରେ ସେମାନେ ରେଜୁଲେସନ କଲେ ଯେ ସ୍ୱାମୀ କ୍ଷୁଦ୍ର ହେଉ ବା ମହାନ ହେଉ, ଧନୀ ହେଉ କିମ୍ବା ଦରିଦ୍ର ହେଉ, କିନ୍ତୁ ସେମାନେ କ'ଣ କରିବାକୁ ପଡ଼ିବ? ଯେ ମର୍ଯ୍ୟାଦା କରିବେ, ସମ୍ମାନ କରିବେ। ସେଥିପାଇଁ କଲସୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖିଲେ, କଲସୀୟ 3 ଅଧ୍ୟାୟ 18 ପଦ, କଲସୀୟ 3 ଅଧ୍ୟାୟ 18 ପଦରେ, ହେ ଭାର୍ଯ୍ୟାମାନେ, ପ୍ରଭୁଙ୍କ ସହଭାଗିତାରେ ଉପଯୁକ୍ତ ଆଚରଣ ଅନୁସାରେ ଆପଣା ଆପଣା ସ୍ୱାମୀଙ୍କ ବଶୀଭୂତ ହୁଅ। ଆମେ ଏଠି ଦେଖୁଛୁ, ହେ ଭାର୍ଯ୍ୟାମାନେ, ପ୍ରଭୁଙ୍କ ସହଭାଗିତାରେ ଉପଯୁକ୍ତ ଆଚରଣ ଅନୁସାରେ ଆପଣା ଆପଣା ସ୍ୱାମୀଙ୍କ ବଶୀଭୂତ ହୁଅ। କିନ୍ତୁ ଆଜି ଯେଉଁ ସ୍ୱାମୀକୁ ବଶୀଭୂତ ନ ହେଇ ନିଜେ ସ୍ୱାମୀଠୁ ବଡ଼ ବୋଲି ଭାବିଲେ କେତେ ମାନେ ଅର୍ଚ୍ଚନା, ଆଜିର ବିପଦ ହେଉଛି ଯେ ଏତେ ଧନ ସମ୍ପତ୍ତି ଇନକମ୍ କଲେ, କିନ୍ତୁ ଉପଭୋଗ କରିବା ପରମେଶ୍ୱର କ୍ଷମତା ଦେଲେ ନାହିଁ। ସ୍ତ୍ରୀମାନେ ଜାଣିବା ଦରକାର ଯେ ପୁରୁଷ ହେଉଛନ୍ତି ସ୍ତ୍ରୀର ମସ୍ତକ, ପୁରୁଷ ହେଉଛି ସ୍ତ୍ରୀର ମସ୍ତକ। ସେଥିପାଇଁ ଏଫିସୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି, ଏଫିସୀୟ ଆମେ ଦେଖୁ 5ର 23ରେ, ଏଫିସୀୟ 5ର 23ରେ ଆମେ ଦେଖୁ, କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ। ପୁଣି ଖ୍ରୀଷ୍ଟ ଆପଣା ଶରୀର ମଣ୍ଡଳୀର ତ୍ରାଣକର୍ତ୍ତା। ଆମେ ଏଠି ଦେଖୁଛୁ ଯେ କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ। ସ୍ତ୍ରୀର ପୁରୁଷ ହେଉଛି ମସ୍ତକ, କିନ୍ତୁ ତାଙ୍କ ପାଖରେ ଟଙ୍କା ନାହିଁ, ତାଙ୍କ ପାଖରେ ଧନ ନାହିଁ, ତାଙ୍କ ପାଖରେ ସୌନ୍ଦର୍ଯ୍ୟତା ନାହିଁ ବୋଲିକି ସ୍ତ୍ରୀମାନେ କ'ଣ କରନ୍ତି ଯେ ଅନ୍ୟ ଆଡ଼କୁ ମୁହଁ ବୁଲାନ୍ତି, ଯାହାରି ଫଳରେ ଏହି ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି। Praise Lord.